ଗାନ୍ଧୀନଗରର ଦ୍ୱିତୀୟ ଲାଇନରେ ରଙ୍କ ସେଠୀ ନାମକ ବୃଦ୍ଧଙ୍କ ହତ୍ୟା ମାମଲାରେ ଛତ୍ରପୁରଠାରେ ଗିରଫ କରିଛନ୍ତି ବ୍ରହ୍ମପୁର ଟାଉନ ଥାନା ପୋଲିସ ଅଭିଯୁକ୍ତଙ୍କୁ। ଅଭିଯୁକ୍ତ ହେଉଛନ୍ତି ନିମଖଣ୍ଡି ଅଞ୍ଚଳର ହରିହର ସାହୁ। ଆଜି ବ୍ରହ୍ମପୁର ସାମ୍ବାଦିକ ସମ୍ମିଳନୀରେ ଏନେଇ ପ୍ରକାଶ କରିଛନ୍ତି ବ୍ରହ୍ମପୁର ଏସ୍ପି।
ରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଥିଲା ଗାନ୍ଧୀନଗର ଏରିଆରେ। ଗୋଟେ ରଙ୍କ ସେଠୀ ବୋଲି ଜଣେ, ତାଙ୍କେ ସକାଳେ ୱାକିଂ ଯାଉଥିଲା ବେଳକୁ ତାଙ୍କୁ ଜଣେ ମର୍ଡର କରିଥିଲା, ସମ୍ ଅନନୋନ୍ ପର୍ସନ୍। ସେ କେସ୍ରେ ସାଙ୍ଗେ ସାଙ୍ଗେ ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ଏବେ ସେ କେସ୍ ଡିଟେକ୍ସନ୍ ହେଲା। ସେଥିରେ ଆମକୁ ଜଣାପଡ଼ିଲା ଗୋଟେ ଆକ୍ୟୁଜ୍ ଅଛି ହରିହର ସାହୁ ଆଲାଇସ୍ ବାପିଣୀ ସାହୁ ବୋଲି, ନିମକଣ୍ଟି ବଡ଼ସାହିରେ ରହୁଛନ୍ତି, 28 ବୟସ ଅଛି। ସେ ମାରିଛନ୍ତି ବୋଲି ଆମକୁ ଜଣାପଡ଼ିଲା। ତାପରେ ତାକୁ ଆଜି ଆମେ ଆରେଷ୍ଟ କରୁଛୁ। ଆଉ ତାଠୁ ଯେଉଁ ମର୍ଡ଼ର ପାଇଁ ୱେପନ୍, ଯେଉଁ କାତି ଯେଉଁ ୟୁଜ୍ କରିଥିଲେ ମର୍ଡ଼ର ପାଇଁ, ସେଇଟା ସିଜ୍ ହେଇଛି। ଆଉ ଯେଉଁ ବ୍ଲଡ଼ ଯେଉଁ ଲାଗିଥିଲା ସାର୍ଟ ଆଉ ପ୍ୟାଣ୍ଟ, ସେଇଟା ମାତ୍ର ସିଜ୍ ହେଇଛି। ଆଉ ସେ ଆଜି କୋର୍ଟ ଫରୱାର୍ଡ଼ ହେବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିଘ୍ନଙ୍କ ସହ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।